ଢେଙ୍କାନାଳ ସହର ଉତ୍ତର ପୂର୍ବ ଦିଗରେ 7 କିଲୋମିଟର ଦୂର କାଙ୍କଡ଼ପାଳ ମୌଜାକୁ ଲାଗି ରହିଥିବା ପାହାଡ଼ ଉପରେ ରହିଛି ନିର୍ଯାତନା ଦେଇଥିବା ରାଜାଙ୍କ ଯତନ ନଗର। ସେଠାରେ ଠିଆ ହେଲେ ଢେଙ୍କାନାଳ ରାଜାପ୍ରାସାଦ ଦିଶୁଥାଏ। ଏହିଭଳି ପ୍ରାସାଦ ଓଡ଼ିଶାରେ ବିରଳ। ଏହାର ନକ୍ସା କଲିକତାରେ ପ୍ରସ୍ତୁତ କରାଯାଇ ଅଣାଯାଇଥିଲା। 1932 ମସିହାରେ ଜନସାଧାରଣଙ୍କୁ ଶାସନ କରୁଥିଲେ ଅତ୍ୟାଚାରିତ ରାଜା। ଢେଙ୍କାନାଳ ଇତିହାସ କୁହେ, ରାଜା ସୁରପ୍ରତାପ ସିଂଦେଓଙ୍କର ଦ୍ୱିତୀୟ ସନ୍ତାନ ନୃସିଂହ ପ୍ରତାପ ସିଂଦେଓ ତାଙ୍କର ପତ୍ନୀ ଯତନ କୁମାରୀଙ୍କ ନାମରେ ଯତନ ନଗର ନିର୍ମାଣ କରିଥିଲେ। ରାଜବାଟୀର ବିପରୀତ ଦିଗରେ ଥିବା 7 କିଲୋମିଟର ଦୂର ପାହାଡ଼ ଉପରେ ଏହି ଯତନ ନଗର ପ୍ରାସାଦ କରିବା ପାଇଁ ଓ ଭବିଷ୍ୟତରେ ରାଜ୍ୟର ରାଜପ୍ରାସାଦ ଭାବେ ଗଢ଼ି ତୋଳିବା ପାଇଁ କଳ୍ପନା କରିଥିଲେ। ନିଜର ପ୍ରିୟତମା ପତ୍ନୀ ଯତନ କୁମାରୀଙ୍କ ସ୍ମୃତିରେ ଏହି ପ୍ରାସାଦ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଢେଙ୍କାନାଳ ରାଜପ୍ରାସାଦରୁ ଏକ ଓଭରବ୍ରିଜ୍ ନିର୍ମାଣ କରାଯିବାର ପରିକଳ୍ପନା କରାଯାଇଥିଲା, ଯାହାକି ରାଜଉଆସରୁ ଯତନ ନଗର ଯିବା ପାଇଁ ରାସ୍ତା ପ୍ରସ୍ତୁତିର ନକ୍ସା ମଧ୍ୟ କରାଯାଇଥିଲା। ପାହାଡ଼ ଉପରେ ପ୍ରାସାଦ ନିର୍ମାଣ କରିବା କଷ୍ଟସାଧ୍ୟ ହୋଇଥିବା ବେଳେ 8 ଫୁଟ ଗଭୀରତାରେ ମୂଳଦୁଆ ପଡ଼ିଥିବା ଓ ଦୀର୍ଘ 5 ବର୍ଷ ଧରି ବିରାଟ ବିରାଟ ମାଙ୍କଡ଼ା ପଥର ହାତୀମାନଙ୍କ ଦ୍ୱାରା 300 ଫୁଟ ଉଚ୍ଚତାକୁ ନିଆଯାଇଥିଲା। ଓଟମାନଙ୍କ ଦ୍ୱାରା ଚୂନ ପେଶାଯାଇ ଲେପ ଦିଆଯାଉଥିଲା ଓ ପ୍ରଜାମାନଙ୍କୁ ଯନ୍ତ୍ରଣା କଷ୍ଟ ଦେଇ ଗୋତି ଶ୍ରମିକ ଭାବେ ଖଟାଉଥିଲେ। ସେତେବେଳେ ହଜାର ହଜାର ମନୁଷ୍ୟ, ପଶୁ ମୃତ୍ୟୁ ହୋଇଥିବା ଇତିହାସ ପୃଷ୍ଠାରେ ରହିଛି। 1929 ମସିହାରେ କଟକ ଇଞ୍ଜିନିୟରିଂ ବିଦ୍ୟାଳୟରୁ ପାସ୍ କରିଥିବା ସଦର ବ୍ଲକ ବଳଦିଆ ବନ୍ଧ ମୌଜାର ଇଞ୍ଜିନିୟର ରାହାସା ବେହେରା ଏହି ନିର୍ମାଣ କାର୍ଯ୍ୟର ତତ୍ତ୍ୱାବଧାରକ ଥିଲେ। ସୁଦୂର ବର୍ମାରୁ କାଠର ଝରକା ଓ କବାଟ ନିର୍ମିତ ହୋଇଥିଲା। ଏହି କାର୍ଯ୍ୟରେ 40 ଜଣ ରାଜମିସ୍ତ୍ରୀ, 500ରୁ ଅଧିକ ଶ୍ରମିକ କାର୍ଯ୍ୟରେ ନିୟୋଜିତ ଥିଲେ। 1938 ମସିହା ଗଡ଼ଜାତ ଆନ୍ଦୋଳନ ଚରମ ସୀମାରେ ପହଞ୍ଚିବାରୁ ନୃସିଂହ ପ୍ରସାଦ ସିଂଦେଓ ଢେଙ୍କାନାଳ ଛାଡ଼ି ଯିବାକୁ ବାଧ୍ୟ ହୋଇଥିଲେ। ସେହିଦିନୁ ଏହି ଯତନ ନଗର ଅସମ୍ପୂର୍ଣ୍ଣ ଅବସ୍ଥାରେ ରହିଗଲା। ଏହା ଏବେ ଓଡ଼ିଶା ମାନଚିତ୍ରରେ ଏକ ଚର୍ଚ୍ଚିତ ହଣ୍ଟେଡ୍ ହାଉସ୍ ବା ଭୂତ ବଙ୍ଗଳା ପାଲଟିଛି। ଯତନ ନଗର କାର୍ଯ୍ୟ କରିବା ସମୟରେ ହାତୀମାନଙ୍କୁ ବର୍ଚ୍ଛାମାଡ଼ ଓ ଶ୍ରମିକମାନଙ୍କୁ ଚାବୁକ ପ୍ରହାର କରାଯାଇ କାର୍ଯ୍ୟ ହାସଲ କରାଯାଉଥିଲା। ଲୋକମାନଙ୍କୁ ଖାଇବାକୁ ନ ଦେଇ କାନ୍ଧରେ ପଥର ବୋହୁଥିବା ବେଳେ ଅଧା ବାଟରେ ବହୁ ଲୋକ ମରିଥିବା ଶୁଣିବାକୁ ମିଳେ। ସେହି ପ୍ରାସାଦଟି 99 ବଖରା ଘର ନିର୍ମାଣ କରିବା ପାଇଁ ପରିକଳ୍ପନା ରହିଥିବା ବେଳେ ତାହା 20 ବଖରାରେ ସୀମିତ ରହିଲା। ରକ୍ଷଣାବେକ୍ଷଣ ଅଭାବରୁ ଏହା ବିଭିନ୍ନ ସରୀସୃପ ସହିତ ମଇଳା ଓ ଆବର୍ଜନାରେ ରହିଥିବା ଦେଖିବାକୁ ମିଳିଛି। କାର୍ଯ୍ୟ କରିବା ସମୟରେ ହଜାର ହଜାର ଶ୍ରମିକ ଓ ପଶୁପକ୍ଷୀମାନଙ୍କର ଅତୃପ୍ତ ଆତ୍ମା ଏହି ମହଲରେ ଘୂରି ବୁଲୁଛି ବୋଲି ଗବେଷକମାନେ କହନ୍ତି। ରାତ୍ରି ହେଲେ ଶୁଭେ ଅତୃପ୍ତ ଆତ୍ମାର ଚିତ୍କାର। ଯତନ ନଗର ଏବେ ନିର୍ଯାତନାର ନଗର ବୋଲି ଜନସାଧାରଣରେ ଶୁଣିବାକୁ ମିଳୁଛି। ରାଜରାଜୁଡ଼ା ଶାସନ ଚାଲିବା ପରେ ଏବେ ଯତନ ନଗର କହୁଛି ଅତ୍ୟାଚାରୀ ରାଜାମାନଙ୍କର କାହାଣୀ।
କ'ଣ ପରିଚୟ?
ମୋର ପରିଚୟ ହେଲା, ମୁଁ ଡକ୍ଟର ଅନ୍ତର୍ଯାମୀ ମିଶ୍ର, ଜଣେ ଗବେଷକ, ଜଣେ ଭାଷା ବିଜ୍ଞାନୀ ଆଉ ସମାଜର ସ୍ତମ୍ଭକାର।
ଆମର ରାଜା ମହାରାଜା ବୋଲି କୁହନ୍ତି, ଯେଉଁ ଯତନ ନଗର ହଠାତ୍ ତିଆରି କରିଥିଲେ, ବର୍ତ୍ତମାନ ତା'ର ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ବର୍ତ୍ତମାନ ତା'ର ସୁରକ୍ଷା ହେଇପାରୁନି ଏବଂ ତାକୁ ଭୂତ କୋଠି ବୋଲି, ଭୂତ ନଗରୀ ବୋଲି କହୁଛନ୍ତି। ଆପଣଙ୍କର କ'ଣ ରହିଛି? ତାକୁ ଏଇ ଯେଉଁ ଏଇଭଳି ପଡ଼ିଥିବ ନା ୟାର କିଛି ସଦୁପଯୋଗ କରିବା, ତା କିଛି କାମରେ ଲାଗିପାରିବ?
ନାଇଁ, ଯତନ ନଗର ପଟାୟତ ନୃସିଂହ ପ୍ରତାପ ସିଂହଦେଓ ଢେଙ୍କାନାଳ ଟାଉନରୁ 5 କିଲୋମିଟର ଉତ୍ତରକୁ ଗୋଟେ ଛୋଟିଆ ପାହାଡ଼ ଉପରେ ଯତନ ନଗର 99 ବଖରା ତ୍ରିତଳ ରାଜପ୍ରାସାଦ ଗୋଟେ କଲେ। ତାଙ୍କ ସ୍ତ୍ରୀ ଯତନ ନଗର କୁମାରୀ ନାଁରେ ଏଟା ନାଁ ଦେଲେ ଯତନ ନଗର। କିନ୍ତୁ ଯେଉଁ ଅକଥନୀୟ ଅତ୍ୟାଚାର କଲେ, ପ୍ରଜାମାନଙ୍କୁ ଆସି ବେଠିରେ ଖଟିବେ, ଚୁଡ଼ା ଚାଉଳ ହାତରୁ ଆଣିକିରି ଖଟିବେ, ଯଦି କିଏ ନା କାମ କଲା ଚାବୁକ ପ୍ରହାର ଖାଇବ। ଖାଲି ପ୍ରଜା ତ ପ୍ରଜା, ହାତୀ ମଧ୍ୟ ପଥର ବୋହିଲେ ଉପରକୁ। ହାତୀମାନଙ୍କୁ ଯେଉଁ ବେତମାଡ଼ ଦିଆହେଲା, ଚାବୁକ ମାଡ଼ ଦିଆହେଲା, ସବୁ ଚିତ୍କାର କରନ୍ତି, ଢେଙ୍କାନାଳ ଟାଉନ ଶୁଭେ। ତେଣୁ ଏଇ ମନୁଷ୍ୟ ପଶୁ ଏମାନଙ୍କ ଅଭିଶାପରେ ଏଇ ଘର ପ୍ରତିଷ୍ଠା ହେଇପାରିଲାନି କି ସେ ରାଜଭୋଗ କରିପାରିଲେନି। ତାଙ୍କର ଉଦ୍ଦେଶ୍ୟ ଥିଲା ଯତନ ନଗର ଗୋଟେ ରାଜପ୍ରାସାଦ, ଢେଙ୍କାନାଳ ରାଜପ୍ରାସାଦକୁ ଗୋଟେ ହାଇୱେ ହେବ 5 କିଲୋମିଟର। ସେ କଳ୍ପନା ହେଲା, ପଟାୟତ ବିଚାର ଏହି ରାଜ୍ୟରୁ ଗଲେ। ତାପରେ ପରିତ୍ୟକ୍ତ ହେଲା, ଯେ ଯୁଆଡ଼େ ଜିନିଷ ନେଇଗଲେ। ତାକୁ ଗୋଟେ ପର୍ଯ୍ୟଟନ ସ୍ଥଳୀ କରିଦେଲେ ଭଲ ସୁନ୍ଦର ହୁଅନ୍ତା। ସରକାର କିନ୍ତୁ ବହୁତ ଖର୍ଚ୍ଚ କରିବାକୁ ପଡ଼ିବ। ତାକୁ ଗୋଟେ ପ୍ଲାନିଂ କରିକି ସେ ଜାଗାଟାକୁ ଯଦି ଭୂତ କହୁଛି କିଛି ଭୂତ ଫୂତ ନାହାନ୍ତି, ଏଇଟା କାଁ ଭାଁ ପଡ଼ିଛି ପରିତ୍ୟକ୍ତ ଅବସ୍ଥାରେ, 38 ମସିହାରୁ ପଡ଼ିଲାଣି, ୟା ଭିତରେ ଏତେ ଦିନ ବିତିଗଲାଣି। ସାପ ବେଙ୍ଗ ବନ୍ୟଜନ୍ତୁମାନଙ୍କର ସ୍ଥିର ବିହାର ସ୍ଥଳୀ ଥିଲା। ବର୍ତ୍ତମାନ ବନ୍ୟଜନ୍ତୁ ନାହାନ୍ତି, ସାପ ଫାପ ବହୁତ ଅଛନ୍ତି, ତେଣୁ ଡରିକିରି ହିଁ କେହି ଯାଉନାହାନ୍ତି। ତେଣୁ ଏଇଟା ଭଙ୍ଗା ଲୁହା କଡ଼ି ଫଡ଼ି ସବୁ ନେଇଗଲେ, କବାଟ ଫବାଟ ଯାହା ଲାଗିଥିଲା ନେଇଗଲେ, ଦାମିକାଣି ସବୁ ଲାଗିଥିଲା। ତେଣୁ ବର୍ତ୍ତମାନ ସେଇଟାକୁ ଯେ ସରକାର କେମିତି ରିମଡେଲିଂ କରି ଗୋଟେ ପର୍ଯ୍ୟଟନ ସ୍ଥଳୀ କରନ୍ତେ ପାହାଡ଼ ଉପରେ, ତାହେଲେ ଆକର୍ଷଣୀୟ ହୁଅନ୍ତା ଢେଙ୍କାନାଳ ସହର ପାଇଁ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।